ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି କିଏ କେଉଁଥିରେ ବଶ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। କୃପଣର ମନେ ଲୋଭ ଭରିଥାଏ, ତାକୁ ମାଗିବନି କିଛି। ହୀନମନା ଖୋଜେ ମାଗଣା ଦରବ, ନିଜ ସ୍ୱାର୍ଥ ନିଏ ବାଛି। କ୍ରୋଧୀ ମଣିଷଟି କ୍ଷତି କରିପାରେ, ଅଶାନ୍ତି ତା ପ୍ରିୟ ସାଥୀ। ଏମାନେ ସହଜେ ବଶ ହୁଅନ୍ତିନି, କଥା ହୁଅ ଭାବି ଚିନ୍ତି। ଶିଶୁ ବଶ ହୁଏ ସ୍ନେହ ଆଦରରେ, ପଶୁ ବଶ ଆଉଁସିଲେ। ଲାଞ୍ଚୁଆ କଦାପି ବଶ ହେବେ ନାହିଁ, ବେଶୀ ଟଙ୍କା ନ ପାଇଲେ। ଦାନ ଦୟା ତ୍ୟାଗ ବଳେ କିଛି ଲୋକ ବଶୀଭୂତ ହୋଇଯିବେ। କପଟ ଜାଲରେ ମିଛରେ ମାୟାରେ ବେଶୀ ନାରୀ ବେଶ ହେବେ। ଭକ୍ତି ବିଶ୍ୱାସରେ ଈଶ୍ୱରଙ୍କୁ ବଶ କରିପାରେ ଦୁଃଖୀ ଭକ୍ତ। ପ୍ରତିଯୋଗୀ ବଶ ହୋଇପାରେ ଯଦି ତାଠାରୁ ହୋଇବ ଶକ୍ତ। ବୁଦ୍ଧି ବଳେ ଆମେ ବିଜୁଳି ଶକ୍ତିକୁ ନିଜ ବଶେ ରଖିଥାଉ। ଖାଦ୍ୟ ସହ ଦଣ୍ଡ ଦେଲେ ଦୁଷ୍ଟ ପ୍ରାଣୀମାନେ ଆମେ ଯାହା କହୁ। କୀଟ ପତଙ୍ଗ ବି ବଶ ହୋଇଯିବେ ଦେଲେ ଯାହା ଦରକାର। ଗୁଣୀ ଜ୍ଞାନୀ ଲୋକ ବଶ ହୋଇଯିବେ ଶୁଣିଲେ କଥା ତାଙ୍କର। ଧନ୍ୟବାଦ। ଜୟ ଜଗନ୍ନାଥ।